Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲ୍ୟୁଜ୍ର unit 2ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 2ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟି ଆପଣଙ୍କର ଅଛି, "What is socio economic impact of drug?" ତ ଏହାର ଆନ୍ସର ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଡିସ୍କସନ୍ କରିବା। ତ ଆପଣ ଯଦି ଏ କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କ ୟୁନିଟ୍ 2ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। ଏହା ପୂର୍ବରୁ ଆମେ ୟୁନିଟ୍ 1ଟା ଟୋଟାଲ୍ କମ୍ପ୍ଲିଟ୍ କରିସାରିଛେ। ତାର 5 ମାର୍କ, 2 ମାର୍କ ଏବଂ 1 ମାର୍କିଆ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି third semester ethics and values class place ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି, ସବୁ ଆପଣମାନେ ଦେଖିପାରିବେ। ତାପରେ ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ହେଉଛି। ଆପଣମାନେ ଡିସ୍କ୍ରିପ୍ସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି ଆପଣଙ୍କର, "What is socio economic impact of drug?" ତ ଡ୍ରଗ୍ର ସାମାଜିକ ଅର୍ଥନୈତିକ ପ୍ରଭାବ କ'ଣ? ଆମେ ଉଭୟ ଇଂରାଜୀ ଓ ଓଡ଼ିଆରେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଆପଣଙ୍କର ୟୁନିଟ୍ 2ରୁ। ତ ୟୁନିଟ୍ 2ର ନେମ୍ ମଧ୍ୟ ଆପଣଙ୍କର ଅଛି "Social economic impact of drug and drug abuse". ତ ତାର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ତ ଏହାର ଆନ୍ସର ରହିଛି, socio economic impact of drug abuse means undesirable or negative changes in the social fabric due to drug abuse. It also includes negative economic impact on individual, society and government. It has many aspects. ତ କ'ଣ ରହିଲା ଦେଖନ୍ତୁ, କହିଲା ଡ୍ରଗ୍ ଅପବ୍ୟବହାର ସାମାଜିକ ଅର୍ଥନୈତିକ ପ୍ରଭାବ ଅର୍ଥ ହେଉଛି ଡ୍ରଗ୍ ଅପବ୍ୟବହାର ହେତୁ ସାମାଜିକ କପଡ଼ାରେ ବା ସମାଜରେ ଅବାଞ୍ଛିତ କିମ୍ବା ନକାରାତ୍ମକ ପରିବର୍ତ୍ତନ। ଏହା ବ୍ୟକ୍ତିଗତ, ସମାଜ, ସାମାଜିକ ବା ସମାଜ ଏବଂ ସରକାର ଉପରେ ନକାରାତ୍ମକ ଅର୍ଥନୈତିକ ପ୍ରଭାବ ମଧ୍ୟ ଅନ୍ତର୍ଭୁକ୍ତ କରେ। ଏହା ଅନେକ ଦିଗ ରହିଛି। ଦେଖନ୍ତୁ, ସେ ଦିଗ ଗୁଡ଼ିକ କ'ଣ କ'ଣ ରହିଛି। Use of drug by common people leads to many social consequence such as instability in family relationship, domestic violence, crime prone life, ତାପରେ reduction of sense of belongingness to the family and the society. ତ କହିଲେ ସାଧାରଣ ଲୋକଙ୍କ ଦ୍ୱାରା ଡ୍ରଗ୍ ବ୍ୟବହାର ଅନେକ ସାମାଜିକ ପରିଣାମକୁ ନେଇଥାଏ, ଯେପରିକି ପାରିବାରିକ ସମ୍ପର୍କରେ ଅସ୍ଥିରତା, ଘରୋଇ ହିଂସା, ଅପରାଧ ପ୍ରବଣ ଜୀବନ, ପରିବାର ଓ ସମାଜରେ ସମ୍ପୃକ୍ତିର ଭାବନା ହ୍ରାସ। ଆପଣ ଯେଉଁ ଡ୍ରଗ୍ସ ନେବା ଦ୍ୱାରା କ'ଣ କ'ଣ ସବୁ ସମାଜରେ ପ୍ରଭାବ ପଡ଼ିଥାଏ। ତାପରେ ଲାଷ୍ଟ ପାରାଗ୍ରାଫ ଆମର ରହିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ 5 ମାର୍କ, ଭଲସେ ୟାକୁ ନୋଟ୍ କରି ଲେଖିଦେବେ। ରହିଛି, there is also lack of social harmony and happiness within the family. Once any member becomes a drug addict, the entire family is negatively affected. Weak family link also reduce the influence for the preventing drug abuse. It has been found that use of drugs by elders leads to use by youngsters. Use of drugs by a family members creates a vicious circle of drug users and it leads to a drug prone society. ତା ଓଡ଼ିଆଟା ହେଉଛି, ଥରେ ଯେକୌଣସି ସଦସ୍ୟ ନିଶା ସେବକ ହୋଇଗଲେ ସମଗ୍ର ପରିବାର ନକାରାତ୍ମକ ପ୍ରଭାବିତ ହୁଅନ୍ତି। ତାପରେ ଦୁର୍ବଳ ପାରିବାରିକ ଲିଙ୍କ ଡ୍ରଗ ଅପବ୍ୟବହାରକୁ ରୋକିବା ପାଇଁ ଏହାର ପ୍ରଭାବକୁ ମଧ୍ୟ ହ୍ରାସ କରିଥାଏ। ଏହା ଜଣାପଡ଼ିଛି ଯେ ପ୍ରାଚୀନମାନଙ୍କ ଦ୍ୱାରା ଡ୍ରଗ୍ସ ବ୍ୟବହାର ଯୁବକମାନଙ୍କ ଦ୍ୱାରା ବ୍ୟବହାର ହୋଇଥାଏ। ପରିବାର ସଦସ୍ୟଙ୍କ ଦ୍ୱାରା ଡ୍ରଗ୍ ବ୍ୟବହାର ଡ୍ରଗ୍ ବ୍ୟବହାରକାରୀଙ୍କ ଏକ ଘୃଣ୍ୟ ବୃତ୍ତ ସୃଷ୍ଟି କରେ ଏବଂ ଏହା ଡ୍ରଗ୍ ପ୍ରବଣ ସମାଜକୁ ନେଇଥାଏ। ତ ଫ୍ରେଣ୍ଡସ୍, ସେଥିଲା ଆପଣଙ୍କର ଏକ 5 ମାର୍କ ପ୍ରଶ୍ନ ଉତ୍ତର। ଆପଣଙ୍କର ଡ୍ରଗ୍ ଯେଉଁ "What is socio economic impact of drug?" ଆପଣଙ୍କ ଡ୍ରଗ୍ ନେବା ଦ୍ୱାରା ଆପଣଙ୍କ ସାମାଜିକ ଅର୍ଥନୈତିକ ପ୍ରଭାବ କ'ଣ ପଡ଼ୁଛି, ଆମେ ଜାଣିଲେ। ଏହାର ଦ୍ୱାରା କ'ଣ କ'ଣ ଅସୁବିଧା ହେଉଛି, କିପରି ଆପଣମାନେ ଡ୍ରଗ୍ ନେଉଛନ୍ତି। ଜଣେ ଯଦି ଜଣେ ପରିବାର ଜଣେ ନେଉଛି, ତାହେଲେ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି ବା ଆଡିକ୍ଟ ହେଉଛନ୍ତି। ତ ଇଏ ଥିଲା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ୟାକୁ ଭଲସେ ନୋଟ୍ କରିଦେବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ହେଉଛି। ଏବେଠୁ ଯଦି ଆପଣମାନେ ସବୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆପଣଙ୍କର ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ ଏବଂ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସିଏ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।